ମୋହନା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରିର କାଳିଆପଟାସ୍ଥିତ ସରକାରୀ ଆଇଟିଆଇ ପକ୍ଷରୁ ଭାରତ ସରକାରଙ୍କର ନୂତନ ପରିକଳ୍ପନା ବିଶିଷ୍ଟ ଶିଳ୍ପ ସଂସ୍ଥାରେ ଆପ୍ରେଣ୍ଟିସିପ୍ ଭାବେ ନିଯୁକ୍ତି ପାଇଁ ଜାତୀୟ ଆପ୍ରେଣ୍ଟିସିପ୍ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଗଜପତି ଜିଲ୍ଲାର କର୍ମନିୟୋଜନ ସଂସ୍ଥା ପକ୍ଷରୁ ନିଯୁକ୍ତି ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାର ରାୟଗଡ଼ା, କାଳିଆପଟା ଓ ଗୁମ୍ମାଠାରେ ରହିଥିବା ତିନିଟି ସରକାରୀ ଆଇଟିଆଇର ପାସ୍ ଆଉଟ୍ ହୋଇ ବେକାର ଥିବା ଶତାଧିକ ଛାତ୍ରଛାତ୍ରୀ ଓ ବେକାର ଶିକ୍ଷିତ ଅଣ ଆଇଟିଆଇ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଆପ୍ରେଣ୍ଟିସିପ୍ ମେଳାରେ ଆଇଟିଆଇ ପାସ୍ ଆଉଟ୍ ଛାତ୍ରଛାତ୍ରୀ ଏବଂ ନିଯୁକ୍ତି ମେଳାରେ ଅଣ ଆଇଟିଆଇ ବେକାର ଛାତ୍ରଛାତ୍ରୀମାନେ ଆସି ଭିନ୍ନ ଭିନ୍ନ ଫିଟର, ଇଲେକ୍ଟ୍ରିସିଆନ୍, ୱେଲ୍ଡର ଓ ମୋଟର ମେକାନିକ୍ ପ୍ରଭୃତି ଟ୍ରେଡ୍ ପାଇଁ ଦରଖାସ୍ତ ଫର୍ମ ପୂରଣ କରି ନାମ ପଞ୍ଜୀକରଣ କରିଥିଲେ। ପରେ ଭିନ୍ନ ଭିନ୍ନ ଏହି ମେଳା ଉଦ୍ଦେଶ୍ୟରେ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କର୍ମନିୟୋଜନ ଅଧିକାରୀ ଶ୍ରୀ ସୌଭାଗ୍ୟଶ୍ରୀ ରଞ୍ଜନ ତ୍ରିପାଠୀ, ମୋହନା ଗ୍ରିଡ୍ ଆସୋସିଏଟ୍ ଶ୍ରୀ ସୁରେଶ ଚନ୍ଦ୍ର ମଲ୍ଲିକ, କାଳିଆପଟା ଆଇଟିଆଇର ଅଧ୍ୟକ୍ଷ ଶ୍ରୀ ଜଗଦୀଶ ହାଇବ୍ରୁ, ଗୁମ୍ମା ଆଇଟିଆଇର ଅଧ୍ୟକ୍ଷ ଶ୍ରୀ ରବୀନ୍ଦ୍ର କୁମାର ମିଶ୍ର ପ୍ରମୁଖ ମଞ୍ଚାସୀନ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ।
Trade, mobile number, email ID.
Capital sir.
Mobile number, mobile number, mail ID କଣ କହିଲେ?
The apprenticeship Mela. Okay, so we need your support. Please cooperate us. Definitely, we will achieve our target.
Apprenticeship ମେଳା ଗୋଟେ ଆୟୋଜନ କରାଯାଇଛି ଆଜି ଖାଲି ଗଜପତି।
କୁହ ଟିକେ।
ଆମେ ଏବେ ଇଣ୍ଡଷ୍ଟ୍ରି ରେଡ଼ି ହେବା ପାଇଁ ଗୋଟେ ଇଣ୍ଡଷ୍ଟ୍ରିକୁ ଯାଇକି ସେଇଠି ଶିଖିବା। କହୁଛି ଲର୍ଣ୍ଣିଂ ହ୍ୱାଇଲ୍ ଡୁଇଂ। ଗୋଟେ ଇଣ୍ଡଷ୍ଟ୍ରିକୁ ଗଲେ ତାଙ୍କ କେମିତି ସେମାନେ କାମ କରୁଛନ୍ତି, ଇଣ୍ଡଷ୍ଟ୍ରିର କେମିତି କାମ ହେଉଛି, କ'ଣ ଅସୁବିଧା ହେଉଛି, ପ୍ରାକ୍ଟିକାଲି ତୁମେ ଫେସ୍ କରିବ। ଯିଏ ଯାଇକି ଏବେ ଟାଟା ପାୱାରରେ ଶିଖିବ, ସିଏ ଶିଖିବ କେମିତି ହାଉସ୍ ହୋଲ୍ଡ କନେକ୍ସନ୍ ଦିଆହେଲା, କେମିତି କ'ଣ ଅସୁବିଧା ହେଉଛି, ଗ୍ରିଡ଼ରେ କ'ଣ ଅସୁବିଧା ହେଉଛି। ଏବେ ସେମ୍ ଯଦି ଯାଇକି କିଏ ଜଣେ ଶିଖିବ ଗୋଟେ କଣ୍ଟ୍ରାକ୍ଟର ଅଣ୍ଡରରେ, ତାପରେ ତମକୁ ଇଣ୍ଡଷ୍ଟ୍ରିର ଏକ୍ସପୋଜର ଦେବା ପାଇଁ ପାଖାପାଖି ମିନିମମ୍ ଏତିକି ଟଙ୍କା ତମକୁ ମିଳିବ ଆପ୍ରେଣ୍ଟିସିପ୍ ବେଳେ, ତମକୁ ତାଠୁ ଆଗ ପ୍ରିଫରେନ୍ସ ମିଳିବ, କାହିଁକିନା ତମେ ଯାଇକି କାହା ଗୋଟେ ଇଣ୍ଡଷ୍ଟ୍ରିରେ କାମ କରିଛ।
ତେଣୁ ସବୁବେଳେ ଚେଷ୍ଟା କରିବ ଆପ୍ରେଣ୍ଟିସ୍ ନେବା ପାଇଁ, ଯେଉଁଠି ହଉ, ଛୋଟିଆ ବଡ଼ ହଉ, ଯେଉଁଠି ହଉ, ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ କି ପ୍ରାଇଭେଟ୍ ସେକ୍ଟର ହଉ, ଯେଉଁଠି ହଉ। ଏବେ ଆମେ ପାଠ ପଢ଼ୁଛେ ଟେକ୍ନିକାଲି ଓନ୍ଲି ଚାକିରି ପାଇଁ। ତିଆରି କରୁଛି ଏଇଟା ମଣିଷ ତିଆରି କାରଖାନା। ତ ମଣିଷ।